ହ୍ୟାଲୋ ସାଙ୍ଗମାନେ, welcome back to my first mini vlog। ସାଙ୍ଗମାନେ, ସକାଳୁ ସକାଳୁ ବ୍ରସ୍ କରିସାରି ମୁଁ ଆସିଯାଇଥିଲି ଆମ ଛାତ ଉପରେ ଟିକେ ଟିର ମଜା ନେବା ପାଇଁ। ଆଉ ତାପରେ ପୁଣି ଆସିଯାଇଥିଲି ମୁଁ ଆମର ୱାର୍କଆଉଟ୍ ଟିକେ କରିଦେବା ପାଇଁକି। ୱାର୍କଆଉଟ୍ କରିସାରିବା ପରେ ଟାଇମ୍ ହେଇଯାଇଥିଲା କୋଚିଂର, ଆଉ କୋଚିଂ ମଧ୍ୟ ବାହାରି ଯାଇଥିଲି। କୋଚିଂରୁ ଫେରିଲା ବେଳକୁ ଆମର ସମୟ ହେଇଯାଇଥିଲା 12ଟା। ଆଉ ଆମର ଶ୍ରାଦ୍ଧ ପାଇଁ ସବୁ ଆଇଟମ୍ ରେଡ଼ି ହେଇଯାଇଥିଲା। ଆଉ ମୋର ପୁରା ଭୋକରେ ତ ଜ୍ଞାନ ହିଁ ଜଳୁଥିଲା। ତ ଆଉ ଏଠି ସମସ୍ତେ ଆମର ବସି ଯାଇଛନ୍ତି ଖାଇବା ପାଇଁ, କିନ୍ତୁ ମୁଁ ଆଙ୍କଠାରୁ ପୁରା ସ୍କ୍ରିପ୍ଟେଡ଼। ମୁଁ ମୋର ଖାଇଦେଇକି ଯାଇକି ଘରେ ଟିକେ କ'ଣ ମଜା କରିବି, କାହିଁକିନା ରାତିରେ ଆମର ଗୋଟେ ଭାଇ ବାହାଘର ଅଛି। ତ ସାଙ୍ଗମାନେ, ମୁଁ ଯେହେତୁ ଟିକେ ଅଳସୁଆ, ଖାଇକି ଶୋଇପଡ଼ିଥିଲି। ତାପରେ ମମି କହିଥିଲା କି ଯାଇକି ଆମ ବିଲରୁ ଟିକେ ଶାଗ ଦୁଇଟା ଆଣିବା ପାଇଁ। ତ ଆମେ ଦୁଇ ଜଣ ଯାଇଥିଲୁ ଶାଗ ତୋଳିବା ପାଇଁ। ଆଉ ଶାଗ ତୋଳି ସାରିଲା ପରେ, ଯେହେତୁ ରାତିକି ଭାଇର ମ୍ୟାରେଜ୍ ଅଛି, ସେଥିପାଇଁ ଆମେ ପୁରା ଏକ୍ସାଇଟେଡ଼୍ ଥିଲୁ। ତ ସାଙ୍ଗମାନେ, ଏବେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଟିକେ ମେକଅପ୍ ନେଇକି ଆପଣମାନଙ୍କୁ ଦେଖେଇବା। ତ ଏଇଟା ହେଉଛି ମୋର ମେକଅପ୍ର ଫାଇନାଲ୍ ଲୁକ୍। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଭାଇର ମ୍ୟାରେଜ୍ରେ। ଆଉ ବହୁତ ସାରା ସେଠି ଡ୍ୟାନ୍ସ କଲୁ। ଭାଇର ବାହାଘର ଯେହେତୁ, ଡ୍ୟାନ୍ସ କେମିତି ବା ନହେବ? ଆଉ ଏପଟେ ଦେଖ, ଆମ ଭାଇ ଅଲରେଡ଼ି ଆସିଯାଇଛି ତାର କର୍ମ ହେବା। ଭାଉଜ ରାଣୀ ବି ପୁରା ରେଡ଼ି। ଆଉ ଭାଉଜ ତ ସେଦିନ ପୁରା କଷ ହିଁ ଦେଖାଉ। ତ ସାଙ୍ଗମାନେ, ସବୁକୁ ସ୍କିପ୍ କରିକି ମୁଁ ଆସିଯାଇଥିଲି ବିଲକୁଲ ଖାଇବା ପାଖକୁ, କାହିଁକି ନା ଖାଇବାକୁ ଦେଖିଲେ ମନ ବା କେମିତି ରହିବ ସାଡ଼େ। ତ ଆସିକି ମୁଁ ସବୁ ଟେଷ୍ଟ କରିଦେଇଥିଲି ଆଉ ଏତେ ସାରା ଖାଇ ଦେଇଥିଲି, ଆପଣମାନଙ୍କୁ ଭିଡ଼ିଓ ବି ସେଇ ଟାଇମ୍ରେ ମୁଁ ଦେଖେଇ ପାରିନି। ତ ଆଜିର ମିନି ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ମିନି ଭ୍ଲଗ୍ରେ। ଆଉ ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ନେକ୍ସଟ ମିନି ଭ୍ଲଗ୍ ପାଇଁ।